ବୁଗୁଡ଼ା ନିକଟସ୍ଥ ତାଳସାକର ପଞ୍ଚାୟତର ବେଠିଆ ବୋରଦା ଗ୍ରାମରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଯାଇଛି। ଏହି ସଭାରେ ପୋଲସରା ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତାଳସାକର ମହାମାୟୀ ହାଇସ୍କୁଲର ପ୍ରଧାନଶିକ୍ଷକ ଗୌରୀଶଙ୍କର ମିଶ୍ର ଅବସର ଗ୍ରହଣ ପରେ ବେଠିଆ ବୋରଦାଠାରେ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ପ୍ରଧାନଶିକ୍ଷକ ଶ୍ରୀ ଗୌରୀଶଙ୍କର ମିଶ୍ର, ଏବିଇଓ ପୀତାମ୍ବର ବିଷୋୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରିଷ୍ଠ ସାହିତ୍ୟିକ ତଥା ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟା ଭୁବନେଶ୍ୱରୀ ଖଟେଇ, ସରପଞ୍ଚ ସୂର୍ଯ୍ୟମଣି ଗୌଡ଼, ସମିତି ସଭ୍ୟ ବିବେକାନନ୍ଦ ବାରିକ, ଗଙ୍ଗାପାଣି ଜେନା, ବରିଷ୍ଠ ସାହିତ୍ୟିକ ଅନନ୍ତ କର, ବାଲିପଦର କଲେଜ ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ଅଧ୍ୟାପକ ଅକ୍ଷୟ କୁମାର ବିଷୋୟୀ, ବି ଗୋପାଳ ପାତ୍ର, ବୈଷ୍ଣବ ଚରଣ ଦାସ, ମନୋରଞ୍ଜନ ଶତପଥୀ, ରବୀନ୍ଦ୍ରନାଥ ବିଷୋୟୀ, ସଭାପତି କିଶୋର ପ୍ରଧାନ, ଶିବରାମ ଜେନା ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିବା ବେଳେ ଦେବୀପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା, ସୀତାରାମ ତ୍ରିପାଠୀ, ମହେଶ୍ୱର ସ୍ୱାଇଁ, ଭଗବାନ ଗୌଡ଼, ଦେବୀପ୍ରସାଦ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେପରି ସୀତାରାମ ତ୍ରିପାଠୀ, ମହେଶ୍ୱର ସ୍ୱାଇଁ, ଭଗବାନ ଗୌଡ଼, ଭଞ୍ଜକିଶୋର ଗୌଡ଼, ହରିହର ବିଶ୍ୱାଳ, ଖଦାଳ ସ୍ୱାଇଁ, ପ୍ରଭାକର ଜେନା, କାହ୍ନୁଚରଣ ଭୂୟାଁ, ଶେଷରେ ରବୀନ୍ଦ୍ରନାଥ ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।